ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ହିନ୍ଦୋଳ ବ୍ଲକ ଦଣ୍ଡିରି ଗ୍ରାମ ପଞ୍ଚାୟତର ଆଜକୁ 10 ବର୍ଷ ହେବ ଏହି ଡ୍ୟାମ୍ ସରକାରଙ୍କ ତରଫରୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇସାରିଛି। ଏଠାକୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ହଜାର ହଜାର ଲୋକମାନଙ୍କର ସମାଗମ ହୁଏ। ଏଠାରେ ପର୍ଯ୍ୟଟକମାନେ ସପରିବାର ସହ ଆସି ଭୋଜିଭାତ କରି ଆନନ୍ଦ ଅନୁଭବ କରନ୍ତି। ଦୁଃଖର ବିଷୟ, ମେଘ ବର୍ଷା ହେଲେ ରହିବା ପାଇଁ ଆଶ୍ରୟସ୍ଥଳୀ ଗୋଟିଏ ନାହିଁ। ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ 3 କିଲୋମିଟର ଯିବାକୁ ହୁଏ। ପର୍ଯ୍ୟଟନ ସ୍ଥଳୀକୁ ଯିବା ପାଇଁ ରାସ୍ତା ଅବସ୍ଥା ନ କହିଲେ ଭଲ। ଦାଣ୍ଡିରି ଗ୍ରାମ ପଞ୍ଚାୟତ ତରଫରୁ NRGS 9,35,000 ଟଙ୍କା ରାସ୍ତା ପାଇଁ ଦିଆଯାଇଥିବା ଉଲ୍ଲେଖ ରହିଛି। ଠିକାଦାର ଅତି ନିମ୍ନମାନର କାମ କରିଛନ୍ତି। ରାସ୍ତାରେ ମାଟି କାମ କରିନାହାନ୍ତି। ମାଟି କାମ ହୋଇଛି ବୋଲି ଲେବର ଡିମାଣ୍ଡ ଦେଖାଇ ବିଲ୍ କରାଯାଇଛି। ରାସ୍ତା ଉପରେ କ୍ରସରରୁ ବାହାରୁଥିବା 60 mm ସାଇଜ୍ ପଥର ଅତି କମ୍ ପକାଯାଇଛି। ପଥର ଉପରେ ମରମ ବଦଳରେ ମାଟି ପକାଯାଇଛି। ଏହି ରାସ୍ତା ଏପରି ଭାବେ ତିଆରି ହୋଇଛି, କାର୍ ଯିବା ତ ଦୂରର କଥା, ଖାଲି ପାଦରେ ଚାଲିକି ଯିବା ବି କଷ୍ଟସାଧ୍ୟ। ରାସ୍ତାର ଅବସ୍ଥା ଏପରି ହୋଇଛି, ଆସନ୍ତା ବର୍ଷା ଋତୁରେ ଯିବା ଆସିବା କରିବା ଅତି ଶୋଚନୀୟ ହୋଇପଡ଼ିବ। ଗ୍ରାମବାସୀମାନଙ୍କର କହିବା ଅନୁସାରେ GRS ଓ କନିଷ୍ଠ ଯନ୍ତ୍ରୀ ଠିକାଦାରଙ୍କର ମଧୁଚନ୍ଦ୍ରିକା ଘୋଟାଲା ହୋଇଛି। ଢେଙ୍କାନାଳବାସୀଙ୍କର ଦାବି, ନ୍ୟୁଜ୍ ପ୍ରସାରଣ ପରେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନ ନେଇ ନୀରବ ହୋଇ ବସି ରହିଛନ୍ତି। ଏହିପରି ଚାଲିଲେ ପର୍ଯ୍ୟଟକମାନଙ୍କର ପ୍ରଶାସନଠାରୁ ଭରସା ତୁଟିଯିବ।
ଆମେ ବର୍ତ୍ତମାନ ଆସିଥିଲୁ ସାପୁଆ ଡ୍ୟାମ୍ ବୁଲିବା ପାଇଁ। ଯେହେତୁ ଗୋଟେ ସାପୁଆ ଡ୍ୟାମ୍କୁ ମାନ୍ୟତା ମିଳିଛି, ଯାହାକି ଆମେ ନ୍ୟୁଜ୍ ମାଧ୍ୟମରେ, ଟିଭି ମାଧ୍ୟମରେ ସବୁଠି ଦେଖୁଛୁ, ଜାଣୁଛୁ ଯେ ସାପୁଆ ଡ୍ୟାମ୍ ମାନେ ଏକ ଉନ୍ନତମାନର ଡ୍ୟାମ୍, ଯାହାକି ଓଡ଼ିଶା ସରକାର ଏହାକୁ ମାନ୍ୟତା ଦେଇଛନ୍ତି। ଆଉ ବର୍ତ୍ତମାନ ଆମେ ଆସିଥିଲୁ ସାପୁଆ ଡ୍ୟାମ୍ ବୁଲିବା ପାଇଁ। ମୁଁ ଆଉ ମୋର କିଛି ସହଯୋଗୀମାନେ ଆମେ ଆସିଥିଲୁ ସାପୁଆ ଡ୍ୟାମ୍ ବୁଲିବା ପାଇଁ। ଦେଖିଲୁ ସାପୁଆ ଡ୍ୟାମ୍ର ଯେଉଁ ପରିସ୍ଥିତି, ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ କେଡ଼େ କେଡ଼େ ଖାଲ, କେଡ଼େ କେଡ଼େ ପଥର। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ପଥର, ବଡ଼ ବଡ଼ ଖାଲ ହେଇଛି। ଆମେ ଚାଲିକି ଯିବୁ କେମିତି ଆଜ୍ଞା? ଏପଟେ ତ ବାଇକ୍ ତ ଗୋଟେ ଆସିପାରୁନି ଆଜ୍ଞା, କାର୍ କେମିତି ଆସିବ ଆଜ୍ଞା? ଆମ ଜୀବନ ପ୍ରତି ତ ବିପଦ ଅଛି। ଆଜି ବାଇଚାନ୍ସ କେତେବେଳେ, ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ କେଡ଼େ କେଡ଼େ ପଥର ପଡ଼ିଛି। କେମିତି ଆମେ ଯିବୁ ଆପଣ କୁହନ୍ତୁ? ଓଡ଼ିଶା ସରକାରଙ୍କୁ ଏତିକି ମୋର ନିବେଦନ, ଦୟାକରି ଉଚ୍ଚ ପଦବୀ ଅଧିକାରୀମାନଙ୍କୁ ଜାଗା ମୁଣ୍ଡକୁ ପଠାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ମୁଁ ପିଣ୍ଟୁ ସେଠୀ, ରାସୋଳ ପଞ୍ଚାୟତର ଗ୍ରାମ ବାସିନ୍ଦା। ଏ ରାସୋଳ ପଞ୍ଚାୟତ ଅଣ୍ଡରରେ ଥିବା ସାପୁଆ ଡ୍ୟାମ୍ ଗୋଟେ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି। ହେଲେ ଏଠି ରାସ୍ତାଘାଟ ବହୁତ ଖରାପ। ଏବେ ସେ ପର୍ଯ୍ୟଟନସ୍ଥଳୀକୁ ଗୋଟେ ରାସ୍ତା, ମରମ ରାସ୍ତା ହେଇଛି, ଏଠି ବହୁତ କଦର୍ଯ୍ୟ। ମାନେ ଏବେ ଜଷ୍ଟ ଟିକେ ବର୍ଷାରେ ଯଦି ଇଏ ଉଠିଗଲାଣି, ଆଗାମୀ ବର୍ଷା ଋତୁରେ ଇଏ ଅବସ୍ଥା କ'ଣ ରହିବ ତା ଆପଣ ବିଚାର କରନ୍ତୁ। କିନ୍ତୁ ଏଠି କଣ୍ଟ୍ରାକ୍ଟର ମାନେ ପଇସା ଖାଇବା ପାଇଁ ମୋର ମିଛଟାରେ ମରମ ବିଛେଇ, ଗୋଡ଼ି ବାଲି ବିଛେଇ ପଇସା ହଡ଼ପ କରୁଛନ୍ତି, ସରକାରଙ୍କ ଅର୍ଥ ହଡ଼ପ ଲୁଟ୍ କରୁଛନ୍ତି। ଏ ରାସ୍ତା ଯଦି ସରକାର ଆକ୍ଚୁଆଲି ତଦାରଖ କରନ୍ତେ, ତାହେଲେ ବହୁତ ଭଲ ହେଇପାରନ୍ତା।
ଢେଙ୍କାନାଳ ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।